ନମସ୍କାର ଦର୍ଶକ ବନ୍ଧୁ, ୟୁବିଜିକେ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଜାଣିବା ଆଜିର ଏହି ଭିଡ଼ିଓରେ କିଛି ଜଣା ଅଜଣା ପ୍ରଶ୍ନ ଏବଂ ଏହାର ଉତ୍ତର। ଦେଖିବା ଆଜିର ପ୍ରଥମ ପ୍ରଶ୍ନ, ଭାରତରେ କେଉଁ ଧର୍ମର ଝିଅମାନେ କମ୍ ବୟସରେ ବିବାହ କରିଥାନ୍ତି? Option A Hindu, option B Muslim, option C Sikh, option D Christian. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ମୁସଲିମ। କୋର୍ଟର ବିଚାରପତି କହିଛନ୍ତି ଯେ ଜଣେ ମୁସଲମାନ ଝିଅ ପାଇଁ ଯୌବନ ବୟସ 15 ବର୍ଷ ଅଟେ। ସେ ଯୌବନ ପ୍ରାପ୍ତ ହେବା ପରେ ନିଜ ଇଚ୍ଛା ଏବଂ ସହମତି ସହିତ ନିଜ ପସନ୍ଦର ବ୍ୟକ୍ତିଙ୍କୁ ବିବାହ କରିପାରିବେ। କୋର୍ଟ କହିଥିଲେ ଯେ ଶିଶୁ ବିବାହ ନିଷେଧ ଆଇନ 2006ର 12 ଧାରା ଅନୁଯାୟୀ ଏପରି ବିବାହ ହୋଇପାରିବ। ଏବେ ଦେଖିବା ଦ୍ୱିତୀୟ ପ୍ରଶ୍ନ, ଦୁନିଆର କେଉଁ ଦେଶରେ ସବୁଠାରୁ ଅଧିକ ମହିଳା ପାଇଲଟ ଅଛନ୍ତି? Option A Australia, option B Germany, option C Philippines, option D Bharat. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଭାରତ। ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟର ସର୍ବଶେଷ ତଥ୍ୟ ଅନୁଯାୟୀ ଦୁନିଆରେ ଭାରତରେ ସବୁଠାରୁ ମହିଳା ପାଇଲଟ ସର୍ବାଧିକ। ରାଜ୍ୟସଭାରେ ଏକ ପ୍ରଶ୍ନର ଉତ୍ତରରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟର ରାଜ୍ୟମନ୍ତ୍ରୀ ଜେନେରାଲ ଭି.କେ. ସିଂ କହିଛନ୍ତି ଯେ ଦେଶରେ ମୋଟ 17,726 ପଞ୍ଜୀକୃତ ପାଇଲଟ ଅଛନ୍ତି। ସେଥିମଧ୍ୟରୁ ମହିଳା ପାଇଲଟ ହେଉଛନ୍ତି 2764 ଜଣ। ଏବେ ଦେଖିବା ତୃତୀୟ ପ୍ରଶ୍ନ, କେଉଁ ଗଛ 1000 ବର୍ଷ ପର୍ଯ୍ୟନ୍ତ ରହିଥାଏ? ଅପସନ୍ ଏ ବରଗଛ, ଅପସନ୍ ବି ପିପଳ ଗଛ, ଅପସନ୍ ସି ଆମ୍ବ ଗଛ, ଅପସନ୍ ଡି ଶାଗୁଆନ ଗଛ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଯଦି ଏହି ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ ଯଦି ଆପଣମାନେ ଜାଣିଛନ୍ତି, ପ୍ଲିଜ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ବରଗଛ। ବରଗଛର ଆୟୁ ହେଉଛି 1000 ବର୍ଷ। ବରଗଛ ହେଉଛି ଭାରତର ରାଷ୍ଟ୍ରୀୟ ବୃକ୍ଷ। ଏହା ବହୁ ବର୍ଷର ବିଶାଳ ଗଛ। ଏହି ବରଗଛ ଦିନକୁ 20 ଘଣ୍ଟାରୁ ଅଧିକ ସମୟ ପାଇଁ ଅମ୍ଳଜାନ ଉତ୍ପାଦନ କରିଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଅଧିକ ଲୁଣ ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଅପସନ୍ ଏ ମିଳିମିଳା, ଅପସନ୍ ବି ଟାଇଫଏଡ, ଅପସନ୍ ସି ରକ୍ତଚାପ, ଅପସନ୍ ଡି ଡାଇବେଟିସ୍। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ରକ୍ତଚାପ। ଅତ୍ୟଧିକ ଲୁଣ ଖାଇବା ଦ୍ୱାରା ଆପଣଙ୍କ ରକ୍ତ ଭଣ୍ଡାର ଉପରେ ଚାପ ରହିଥାଏ, ଯେଉଁ କାରଣରୁ ରକ୍ତଚାପ ବଢ଼ିପାରେ ଏବଂ ଏହା ଉଚ୍ଚ ରକ୍ତଚାପ, ଷ୍ଟ୍ରୋକ୍ ଏବଂ ହୃଦଘାତର କାରଣ ହୋଇପାରେ। ଯଦିଓ ଯେଉଁମାନେ କମ୍ ଲୁଣ ଖାଉଛନ୍ତି ସେମାନଙ୍କଠାରେ ଏହି ସମସ୍ୟା ଦେଖାଯାଏ ନାହିଁ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତ ଦେଶର ରାଷ୍ଟ୍ରୀୟ ଆଦର୍ଶ ବାକ୍ୟ କ'ଣ? ଅପସନ୍ ଏ ସତ୍ୟମେବ ଜୟତେ, ଅପସନ୍ ବି ଜୟ ହିନ୍ଦ, ଅପସନ୍ ସି ଜୟ ଯବାନ ଜୟ କିଷାନ, ଅପସନ୍ ଡି ଭାରତ ମାତା କି ଜୟ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ସତ୍ୟମେବ ଜୟତେ। ପଣ୍ଡିତ ମଦନ ମୋହନ ମାଲଭିଆ ସତ୍ୟମେବ ଜୟତେକୁ ଜାତୀୟ ଦୃଷ୍ଟି ଆକର୍ଷଣ କରିବା ତଥା ଏହାକୁ ପ୍ରୋତ୍ସାହିତ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଭାରତର ଆଦର୍ଶ ଜାତୀୟ ବାକ୍ୟ ହେଉଛି ସତ୍ୟମେବ ଜୟତେ। ଏହା ଭାରତର ଜାତୀୟ ପ୍ରତୀକ ତଳେ ଥିବା ଦେବନାଗରୀ ଲିପିରେ ଲେଖା ହୋଇଛି। ସତ୍ୟମେବ ଜୟତେର ଅର୍ଥ ହେଉଛି ସତ୍ୟ ସର୍ବଦା ଜିତେ। ଏବେ ଦେଖିବା ଆପଣଙ୍କ ପାଇଁ ଶେଷ ପ୍ରଶ୍ନ। ଏମିତି କେଉଁ କାମ ଯାହା କରିବା ଦ୍ୱାରା ଝିଅଟିଏ କୁମାରୀତ୍ୱ ହରାଇଥାଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଏମିତି କେଉଁ କାମ ଯାହା କରିବା ଦ୍ୱାରା ଝିଅଟିଏ କୁମାରୀତ୍ୱ ହରାଇଥାଏ? ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଯଦି ଏହି ପ୍ରଶ୍ନର ଉତ୍ତର ଆପଣମାନେ ଜାଣିଛନ୍ତି, ପ୍ଲିଜ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ବିବାହ। ବିବାହ କରିବା ଦ୍ୱାରା ଝିଅଟିଏ କୁମାରୀତ୍ୱ ହରାଇଥାଏ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ ସବସ୍କ୍ରାଇବ ଏବଂ ଲାଇକ୍ କରନ୍ତୁ।